ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଅତି ସହଜରେ ମିଳିପାରୁଥିବା ଏକ ଗଛ ବିଷୟରେ କହିବି, ଯାହାକି ଆପଣମାନେ ଘରେ ଘରେ ବ୍ୟବହାର କରନ୍ତି, ସବୁଦିନ ବ୍ୟବହାର କରନ୍ତି ଏବଂ ଆପଣମାନଙ୍କର ବାଡ଼ି ବଗିଚାରେ ଅତି ସହଜରେ ମିଳେ। ଏହି ଗଛର ଚମତ୍କାରିତାର ପ୍ରୟୋଗ ଆପଣମାନେ ପୂର୍ବରୁ କରିଛନ୍ତି। କେଉଁଠି କରିଛନ୍ତି, କିପରି କରିଛନ୍ତି, ଆସନ୍ତୁ ମୁଁ କହୁଛି। ମୁଁ ଆଜି ଭିଡ଼ିଓ ବନାଇଛି ଭୁସୁଙ୍ଗା ପତ୍ର ଉପରେ ବା କରି ଲିଭ୍ସ। ଆପଣମାନେ କରି ଲିଭ୍ସର ପ୍ରୟୋଗ ନିଜର ଚୁଟି ପାଇଁ କରିଛନ୍ତି। ତାକୁ ତେଲରେ ଫୁଟାଇ ଆପଣମାନେ ଯଦି ଚୁଟିରେ ପ୍ରୟୋଗ କରିବେ, ତେବେ ଆପଣଙ୍କର କେଶ ବହୁତ ନରମ ହୋଇଥାଏ, କଳା ହୋଇଥାଏ ଏବଂ ବଢ଼ିଥାଏ ମଧ୍ୟ। ଏହା ତ ରହିଲା ଏହାର ସୌନ୍ଦର୍ଯ୍ୟ ପ୍ରୟୋଗ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏହାକୁ ଆପଣମାନେ ଔଷଧୀୟ ଗୁଣ ଭାବରେ କିପରି ଉପଯୋଗ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ହେଉଛି ପେଟ ରୋଗ। ଯଦି ଆପଣମାନଙ୍କର ପାକସ୍ଥଳୀରେ କୌଣସି ଗଣ୍ଡଗୋଳ ହୋଇଥାଏ ବା ଆପଣମାନଙ୍କୁ ଲାଗୁଛି ଯେ ନିୟମିତ ଭାବରେ ଆପଣମାନେ ଖାଦ୍ୟ ତ ଠିକ୍ ଖାଉଛନ୍ତି, କିନ୍ତୁ ତାହା ହଜମ ହେଉନାହିଁ ବା ଆପଣମାନଙ୍କର ଆଗ୍ରହ କମିଯାଉଛି ଖାଇବା ପ୍ରତି, ତେବେ ଚିନ୍ତା କରନ୍ତୁନି। ସଜ ଭୁସୁଙ୍ଗା ପତ୍ରକୁ ନିଅନ୍ତୁ, ଘୋଳ ଦହି ସହିତ ମିଶାଇ ତାକୁ ବାଟି ଦିଅନ୍ତୁ। ଏହି ମିଶ୍ରଣକୁ ଏକ ଗ୍ଲାସ୍ ସପ୍ତାହକୁ ଦୁଇଥର କଳା ଲୁଣ ମିଶାଇ ପିଇ ଦିଅନ୍ତୁ। ଦେଖିବେ, ପାକସ୍ଥଳୀର ଗଣ୍ଡଗୋଳ ଠିକ୍ ହୋଇଯିବ। ଯଦି ଆପଣମାନଙ୍କର ଝାଡ଼ା ହେଉଥାଏ ବା ନାଳ ଝାଡ଼ା ହେଉଥାଏ କିମ୍ବା ଯଦି ଅର୍ଶ ଥାଏ, ତେବେ ମଧ୍ୟ କଅଁଳିଆ ଭୁସୁଙ୍ଗା ପତ୍ର ରସକୁ ବାଟି ଦିଅନ୍ତୁ, ତାକୁ ମହୁ ସାଙ୍ଗରେ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣମାନଙ୍କର ଝାଡ଼ା, ନାଳ ଝାଡ଼ା କିମ୍ବା ଅର୍ଶ ଠିକ୍ ହୋଇଯିବ। ଯଦି ଆପଣମାନଙ୍କର ମଧୁମେହ ବା ଡାଇବେଟିସ୍ ଅଛି, ତେବେ ପ୍ରତିଦିନ ସକାଳେ ଗୋଟିଏ ଭୁସୁଙ୍ଗା ପତ୍ରର ଡେମ୍ଫ ପୁରା ନିୟମିତ ଭାବରେ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଯଦି ହେରିଡ଼ିଟାରୀ ଭାବରେ ଆପଣମାନଙ୍କର ଡାଇବେଟିସ୍ ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣମାନଙ୍କର ଡାଇବେଟିସ୍ ନର୍ମାଲି ବାହାରିଛି ବା କାହାର ଆପଣଙ୍କର ବଂଶରେ ନାହିଁ, ବଂଶଗତ ରୋଗ ନୁହଁ, କିନ୍ତୁ ତଥାପି ଆପଣଙ୍କର ଡାଇବେଟିସ୍ ଅଛି ବୋଲି ଆପଣ ଡାକ୍ତର ପାଖରେ ଯାଇ ପରୀକ୍ଷା କରି ଜାଣିଛନ୍ତି, ତେବେ ମଧ୍ୟ ଆପଣମାନେ ଭୁସୁଙ୍ଗା ପତ୍ରର ପ୍ରୟୋଗ କରିପାରିବେ। ଏହା ଆୟୁର୍ବେଦ ଶାସ୍ତ୍ରରେ ଅଛି ଏବଂ ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ନେକ୍ସଟ ହେଉଛି, ଯଦି ଆପଣମାନଙ୍କର ପିତ୍ତ ବାନ୍ତି ହେଉଛି। ଦର୍ଶକ ବନ୍ଧୁ, ଜଣ ଜଣଙ୍କର ପେଟ ବହୁତ ଗରମ ଥାଏ ବା ପିତ୍ତର ମାତ୍ରା ଅଧିକ ଥାଏ, ସେମାନଙ୍କୁ ଭୁସୁଙ୍ଗା ପତ୍ର ବହୁତ ସାହାଯ୍ୟ କରେ। ଭୁସୁଙ୍ଗା ପତ୍ରର ଗୋଟେ ବଡ଼ ଡେମ୍ଫ ନିଅନ୍ତୁ, ତାର ଛାଲିକୁ ଶୁଖାଇ ଖରାରେ ଗୁଣ୍ଡ କରିଦିଅନ୍ତୁ। ଏକ ଚାମଚ ଥଣ୍ଡା ପାଣି ସହ ଏହି ଗୁଣ୍ଡକୁ ମିଶାଇ ଖାଆନ୍ତୁ। ଆପଣମାନେ ଏହାକୁ ସିଧାସଳଖ ଖାଇପାରିବେ, ନହେଲେ ଆପଣମାନେ ଏହାକୁ ଚାଟି ଚାଟି ମଧ୍ୟ ପାଣି ସହିତ ମିଶାଇ ଏକ ଚାମଚ ଖାଇପାରିବେ। ଏପରି ଖାଇବା ଦ୍ୱାରା ଆପଣମାନଙ୍କ ଶରୀରର ପିତ୍ତ କଣ୍ଟ୍ରୋଲରେ ରହିବ। ଯଦି ପିତ୍ତ ବାନ୍ତି ହେଉଥାଏ ବା ପେଟ ଗରମ ହେଉଥାଏ, ପେଟ ଥଣ୍ଡା ରହିବ। ନେକ୍ସଟ ଉପାୟ ହେଉଛି କିଡ଼ନୀ। ଯଦି ଆପଣମାନଙ୍କର ତଳି ପେଟରେ ଯନ୍ତ୍ରଣା ହେଉଛି କିମ୍ବା ଆପଣମାନେ ପରିସ୍ରା ପୋଡ଼ା ହେଉଛି କିମ୍ବା ପରିସ୍ରା ପରିଷ୍କାର ଭାବରେ ହେଉନାହିଁ, ହଳଦିଆ ପରିସ୍ରା ହେଉଛି, ତେବେ ମଧ୍ୟ ଆପଣମାନେ ଭୁସୁଙ୍ଗା ପତ୍ରର ପ୍ରୟୋଗ କରିପାରିବେ। ଭୁସୁଙ୍ଗା ପତ୍ର ଗଛକୁ ଉପାଡ଼ି ଦିଅନ୍ତୁ। ଯଦି ତାର ଚେରକୁ ଆପଣମାନେ ଶୁଖାଇ ଏକ ଚାମଚ ପ୍ରତିଦିନ ସକାଳେ ଉଷୁମ ପାଣି ସହିତ ପିଇବେ, ତେବେ ଆପଣମାନଙ୍କର କିଡ଼ନୀ ବା ପରିସ୍ରା ଜନିତ ରୋଗ ଠିକ୍ ହୋଇଯାଇଥାଏ। ଏହା ମୁଁ କହୁନି ଆଜ୍ଞା, ଏହା ଆୟୁର୍ବେଦିକ ଶାସ୍ତ୍ରରେ ଅଛି। ଯଦି ଆପଣମାନେ ଭୁସୁଙ୍ଗା ପତ୍ରର ପ୍ରୟୋଗ ଠିକ୍ ଭାବରେ କରିପାରିବେ, ତେବେ ଆପଣମାନଙ୍କୁ ବହୁତ ଲାଭ ମିଳିବ। ଦର୍ଶକ ବନ୍ଧୁ, ଏହା ହେଉଛି ଭୁସୁଙ୍ଗା ପତ୍ରର ବା କରି ପତ୍ତାର ସମ୍ପୂର୍ଣ୍ଣ ପ୍ରୟୋଗ। ଆଶା କରୁଛି ଆପଣମାନଙ୍କୁ ଏହା ପସନ୍ଦ ଆସିଥିବ। ଯଦି ମୋର ଭିଡ଼ିଓଟି ଆପଣମାନେ ଲାଇକ୍ କରୁଥାନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକି ନା ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓ ଗୁଡ଼ିକର ଆଗାମୀ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ଛଡ଼ା ସବସ୍କ୍ରାଇବ୍ କରିସାରିବା ପରେ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଦେଇଥିବି, ଆପଣମାନେ ତାହା ଯାଇ ଦେଖିବେ। ମୁଁ ଆଶା କରୁଛି ଆପଣଙ୍କ ଦୈନନ୍ଦିନ ଜୀବନରେ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଆପଣମାନଙ୍କୁ ସହାୟକ ହେବ। ରହୁଛି, ପୁଣି ନେଇ ଆସିବି ଏକ ରୁଚିପୂର୍ଣ୍ଣ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।